ନମସ୍କାର, ଜୟ ଜଗନ୍ନାଥ। ଏନ୍ତା ଘଟଣା ମାନେ ଘଟି ଯାଉଛେ ଯେ ଯେନ୍ଟାକେ ଆମେ ଶୁଣିକରି ଏକା ଆମକେ ଭୟ ଲାଗୁଛେ, ଆତଙ୍କ ଆମର୍ ମନରେ ସୃଷ୍ଟି ହଉଛେ। କାଣା ହେଇଛେ, ଜମି ବାଡ଼ିକେ ନେଇକରି ଭାଇ ଭାଇ ଭିତରେ କଳି ହେବାରଟା ଆମେ ଶୁଣିଛୁଁ, ପଇସା ପତ୍ର ନେବାରଟା, ପଇସା ପତ୍ରକେ ନେଇକରି ବିବାଦ ସୃଷ୍ଟି ହେବାରଟା ଆମେ ଜାଣିଛୁଁ। କିନ୍ତୁ ଇଟା ଗୋଟେ ଏନ୍ତା ପ୍ରକାର ଘଟଣାଟେ ଟିଟଲାଗଡ଼ରେ ଘଟି ଯାଇଛେ ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରେ, ଯେ 14 ନମ୍ବର ୱାର୍ଡ଼ ଗୋରୁବଜାର ପଡ଼ାରେ ଚେରୁପଡ଼ର ପୁଅ ଜଣେ ନାବାଳକ, 17 ବର୍ଷ ହଉଛେ ବୋଲିକି ତାଙ୍କୁ କୁହାଯାଉଛେ, ସେ ନିଜର ଭାଇକେ ନେଇ ମାରିଦେବାରଟା, ସେ କେନ୍ ଆକାରରେ ମାରିଛନ୍, ତାଙ୍କର ଗାଳି ଗୁଲଜ କାଣା ହେଇଥିଲା ବୋଲିକରି ଆମର ଖବରଟା ହସ୍ତଗତ ହେଇଛେ। ଗୋଟେ ନାବାଳକ ଆଉ ଗୋଟେ ଭାଇକେ ମାରବାରଟା, ନିଜର ଭାଇକେ, ସେଟା ବି ପୋଲିସରେ ଏମାନେ 1.5 ମାସ ହେଲା ସେ ନିଖୋଜ ହେଇଯାଇଥିଲେ। ନିଖୋଜ ହେଇଥିବାରଟା ଆମର ଖବର ହସ୍ତଗତ ହେଇଥିଲା। ତାପରେ ପୋଲିସରେ ଏଫଆଇଆର୍ ବି ଦିଆଯାଇଥିଲା। ତାପରେ ପୋଲିସ ତାର ତଦନ୍ତ କରିଥିଲା। ପୋଲିସ ତଦନ୍ତ କଲା ପରେ ଆଜ୍ଞା, ଏ ବଡ଼ ଭାଇ ପ୍ରତି ତାଙ୍କର ଗୋଟେ ଭାବିଲେ ଯେ କାଣା କରିଥିବା ଆଜ୍ଞା, ତାର ଚେହେରାରୁ କି ତାର କଥାବାର୍ତ୍ତାରୁ କାଣା ହେଇଛେ, ସେ ନେଇକରି ତାଙ୍କର ଘର ପଛଆଡ଼େ ତଣ୍ଟି ଚିପି କରି ହଉ କି ତକିଆ ଦେଇକରି ତାଙ୍କୁ ମାରି ଦେଇକରି ଘରର ପଛପଟେ ତାଙ୍କୁ ଦେଇକରି ପୋତି ଦିଆଯାଇଥିଲା। କାଣା ସେ ଜାଣିଲେ, କାଣା ଭାବଲା ତାର ମନରେ। ତାରପରେ କାଣା କରିଛେ ଆଜ୍ଞା, ଘରରୁ 500 ମିଟର ଦୂରେ କଙ୍କଡ଼ାଜୋର ବୋଲି କୁହାଯାଏସି ଯେନ୍ଟାକେ, ସେନେ ନେଇକରି ସେ ପୋତି ଦେଇଥିଲା। ରାୟପୁର ଫାୟପୁର ଖୋଜା ଖୋଜି କରାଗଲା। ତାପରେ ପୋଲିସ ପାଖେ ଯାଇକରି କହିଲା ପରେ ଟିଟଲାଗଡ଼ର ପୋଲିସ ତଥା ବଲାଙ୍ଗୀର ଏସ୍ପି ଆସିକରି ଆଉ ସାଇଣ୍ଟିଫିକ୍ ଟିମ୍ ଆସିକରି ତାର ତଦନ୍ତ କଲେ। ତାପରେ ତାର ବଡିକେ ବାହାର କରାଗଲା ଆଉ ନିଜେ ସେ ସ୍ୱୀକାର କରିଥିଲା ଯେ ମୁଇଁ ମାରିଛେଁ ବୋଲିକରି। ଆର୍ ତାର ଏସ୍ପିକେ ତାର ଡେମୋ ବି ସେ ଦେଖାଇଥିଲେ ତା ଯେ କେନ୍ତା କରି ମାରିଥିଲି ବୋଲିକରି।
ଜୁନ୍ ଆମ ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। 12 ଇୟର ଏଜ୍ ପିଲା ନାରାୟଣ ପୋଡ଼ ମିସିଂ ହେଇଛି କରିକେ ତାର ମା ଆସିକି କମ୍ପ୍ଲେନ୍ ଦେଲା। ସେ କମ୍ପ୍ଲେଣ୍ଟ ଉପରେ ଆମର ନର୍ଦର୍ନ ରେଞ୍ଜ ଆଇଜି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ। ବିଭିନ୍ନ ଜିଲ୍ଲାରେ ଆମେ ଖୋଜାଖୋଜି କଲୁ ତାଙ୍କୁ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟପୁର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ, କିନ୍ତୁ କିଛି କ୍ଲୁ ପାଇନାହିଁ। ତାପରେ ଆମେ ତାର ମଦର ଫାଦରକୁ ରିଇନଭେଷ୍ଟିଗେସନରେ ଆମେ ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିଲୁ। ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି, ଗୋଟେ 6 ଇଞ୍ଚ ନାଇଫ୍ ୟୁଜ୍ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରି ଦେଇଛି କରିକି। ସେ ମାରିଲା ପରେ ତାର ଘରରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡ଼ିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡ଼ିକୁ ନେଇକି ସେ ଘରରୁ 300 ମିଟର ସବୁ ସେ ନିଜ ତାର ମାର ଶାଢ଼ୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ ଅଫ୍ କରିଥିଲେ। ସେ ଆଜି ଆମର police team, medical team, executive magistrate ସାମ୍ନାରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟଲି ରିକ୍ରିଏଟ୍ କରିଥିଲେ ଆମେ। ସେ ସିନ୍ ଅଫ୍ କ୍ରାଇମ୍ରେ ସେ ପିଲା ସେ ନାଇଫ୍କୁ ଦେଇଛି। Recovery leading to discovery of fact ହିସାବରେ 23 BSA act ହିସାବରେ ସେ ୱେପନ୍ ଅଫ୍ ଅଫେନ୍ସକୁ ଦେଇଛି ଆମକୁ। ସେ କେଉଁ ୱେପନ୍ରେ ସେ ବରି କରିଛି ସେଟା ବି ଦେଇଛି। ତାର କପଡ଼ା, ତାର ମାର ଶାଢ଼ୀ ବି ଥିଲା। କଜ୍ ଅଫ୍ ମର୍ଡର ଅଛି, ତାର ୟଙ୍ଗର ବ୍ରଦରକୁ ସେ ପସନ୍ଦ ନା କରିଥିଲେ। ସେ ଆଗରୁ ବି ଟିକେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ତାର ମନରେ ଏମିତି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲା, ମୋର ବାପା ମା ସବୁବେଳେ ମୋର ୟଙ୍ଗର ବ୍ରଦରକୁ ବି ଦେଖଭାଲ କରୁଛି।